ନମସ୍କାର ଫ୍ରେଣ୍ଡସ୍, ଆଜି ମୋର ଏ ଭିଡ଼ିଓଟି ମହିଳାମାନଙ୍କର ଅଧିକାର, ଆଇନଗତ ଅଧିକାର, ବାହାଘର ପରେ କ'ଣ ଅଧିକାର ଅଛି ତାରି ଉପରେ ରହିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓଟିକୁ ଦେଖନ୍ତୁ ପୁରା ଫୁଲ୍, ତା ସହିତ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଲିଗାଲ୍ ଟପିକ୍ ଉପରେ ଦରକାର, ତାହେଲେ ମୋତେ ମେଲ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେଇ ଟପିକ୍ ଉପରେ ଭିଡ଼ିଓଟି କରିବି। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବାରୁ ମୁଁ ପରିଚୟଟି ଦେଇଦେଉଛି। ମୋ ନାଁ ହେଉଛି ସୁନିତାନନ୍ଦ ଆଉ ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଲିଗାଲ୍ ମ୍ୟାଟର୍ ଉପରେ ମୋର ଓଡ଼ିଆ ଭାଷାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ଯେଉଁ ମହିଳାମାନେ ବିବାହ କରୁଛନ୍ତି, ବିବାହ କରିସାରିଲା ପରେ ତାଙ୍କର ଅଧିକାର କ'ଣ ରହୁଛି ତାରି ଉପରେ ମୋର ଏ ଭିଡ଼ିଓଟି। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଆଗେ ବାହା ହେଇସାରିଲା ପରେ ଗୋଟେ ମହିଳାର ତା ସ୍ୱାମୀର ଘର ଉପରେ କ'ଣ ଅଧିକାର। ଦେଖନ୍ତୁ, ଆପଣ ମ୍ୟାରେଜ୍ ଯେଉଁ ଘରେ କରିଛନ୍ତି ସେ ଘରୁ ଆପଣଙ୍କୁ କେହି ବାହାର କରିପାରିବେ ନାହିଁ। ଯଦି ଆପଣଙ୍କୁ କିଏ ଧମକି ଦେଉଛନ୍ତି ଯେ ମୋ ଘରୁ ବାହାରି ଯା, ଇଏ ସିଏ, ଏଇଟା ମୋ ଘର, ତାହେଲେ ଆପଣ ସିଧା ତାଙ୍କୁ କହିବେ ମୁଁ ଏଇ ଘରେ ରହିବି, ଯେହେତୁ ମୁଁ ଏ ଘରେ ବିବାହ କରିକି ଆସିଛି। ସେଇଟା ଆପଣଙ୍କର ମେଟ୍ରିମୋନିଆଲ୍ ହାଉସ୍, ଆପଣଙ୍କୁ ସେ ଘରେ ଆପଣଙ୍କୁ କେହି ବି ବାହାର କରିପାରିବେ ନାହିଁ। ଇଏ ହେଉଛି ଆପଣଙ୍କ ପ୍ରଥମ ଅଧିକାର। ଦ୍ୱିତୀୟ ଅଧିକାର ହେଉଛି କ'ଣ, ଆପଣଙ୍କର ଯାହା ବି ଆପଣ ଭରଣ ପୋଷଣ ବାବଦକୁ ଆପଣଙ୍କର ଯାହା ବି ଖର୍ଚ୍ଚ ଆବଶ୍ୟକତା ଅଛି, ସେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ସେଇଟା ସେ ଫୁଲଫିଲ୍ କରିବେ। ଠିକ୍ ଅଛି। ତା ସହିତ ଯଦି ଆପଣ ଜଲ୍ଦି ମ୍ୟାରେଜ୍ କରିଛନ୍ତି ଆଉ ଆପଣ ପ୍ରେଗନେଣ୍ଟ ହେଇଯାଉଛନ୍ତି ଆଉ ଆପଣଙ୍କର ପ୍ରେଗନେନ୍ସିଟା 24 ୱିକ୍ ଭିତରେ ଅଛି ଆଉ ଆପଣ ଚାହୁଁନାହାନ୍ତି ରଖିବା ପାଇଁ, ୟା ତ ଆପଣଙ୍କର କିଛି କ୍ୟାରିୟର ପାଇଁ, ଜବ୍ ପାଇଁ, ପଢ଼ାଇବା ପାଇଁ, କିଛି ବି ପାଇଁ 24 ୱିକ୍ ଅଛି ଆଉ ଆପଣ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନିଜେ ବିନା କାହାର ପରମିସନ୍ରେ ଆପଣ ଚାହିଁଲେ ଆପଣ ସେ ଛୁଆକୁ ଆବର୍ସନ କରିପାରିବେ। ସେଇଟା ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି। ଆଜ୍ ଏ ମଦର ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଠିକ୍ ଅଛି। ଇଏ ଗଲା ଆପଣଙ୍କର କିଛିଟା ଅଧିକାର। ତା ସହିତ ଯଦି ଆପଣ ୱିଡ଼ୋ ଅଛନ୍ତି ଆଉ ଆପଣଙ୍କର ହଜବେଣ୍ଡ ଏଇ ଦୁନିଆରେ ଆଉ ନାହାନ୍ତି, ତାହେଲେ ଆପଣ ଆପଣଙ୍କର ହଜବେଣ୍ଡଙ୍କ ଘରେ ଆପଣ ରହିପାରିବେ ଆଜ୍ ଏ ୱିଡ଼ୋ। ଆପଣଙ୍କ ତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ତାଙ୍କର ଯେତିକି ସେୟାର ଅଛି, ତାଙ୍କର ସେୟାର ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣଙ୍କୁ କେହି ବି ଚାହିଁଲେ ବାହାର କରିପାରିବେ ନାହିଁ କି କେହି କହିପାରିବେନି ଯାଇ ତୁମ ହଜବେଣ୍ଡ ତ ନାହାନ୍ତି, ତୁମେ ଏଠୁ ବାହାରିଯାଅ। କେହି କରିପାରିବେ ନାହିଁ। ଆପଣ ଚାହିଁଲେ ତା ଉପରେ ଲିଗାଲ୍ ଆକ୍ସନ୍ ନେଇପାରିବେ। ତା ସହିତ ଯଦି ଆପଣ ଝିଅ ଅଛନ୍ତି ଆଉ ବାପାଙ୍କ ସମ୍ପତ୍ତି ଉପରେ ଆପଣଙ୍କର କ'ଣ ଅଧିକାର ତାରି ଉପରେ କହିଦେଉଛି। ଆପଣ ଯଦି ସପୋଜ୍ ଝିଅ ଅଛନ୍ତି, ମ୍ୟାରେଜ୍ କରିଗଲେଣି, ୟା ଆପଣ ୱିଡ଼ୋ, ୟା ଆପଣଙ୍କର ସେପାରେସନ୍ ହେଇଯାଇଛି ହଜବେଣ୍ଡ ଠାରୁ, ୟା ଆପଣ ଅନମ୍ୟାରେଡ଼୍ ଅଛନ୍ତି, ଆଟ୍ ଏନି ପଏଣ୍ଟରେ ଆପଣଙ୍କର ବାପାଙ୍କର ଯାହା ବି ସମ୍ପତ୍ତି ଥିବ ତା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣଙ୍କୁ ଆପଣଙ୍କ ସମ୍ପତ୍ତିରୁ କେହି ବି ଆପଣଙ୍କୁ ଅଲଗା ବାହାର କରିପାରିବେ ନାହିଁ। ଯଦି ଆପଣଙ୍କୁ କିଏ ଧମକି ଦେଉଛନ୍ତି ଯେ ଏଇ ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ନାହିଁ, ମୁଁ ଏକା ଖାଇବି, ତୁ ବାହାରି ଯା, ତାହେଲେ ଆପଣ ଚାହିଁଲେ ତା ଉପରେ ଲିଗାଲ୍ ଆକ୍ସନ୍ ନେଇପାରିବେ। ଠିକ୍ ଅଛି। ଇଏ କିଛିଟା ମହିଳାମାନଙ୍କର ମ୍ୟାରେଜ୍ କରିସାରିଲା ପରେ ତାଙ୍କର କିଛିଟା ଅଧିକାର, ସେମାନେ ଚାହିଁଲେ ସେ ଅଧିକାର ଯଦି ତାଙ୍କର କିଛି ଉଲ୍ଲଙ୍ଘନ ହେଉଛି, ସେମାନେ ଚାହିଁଲେ ଲିଗାଲ୍ ଆକ୍ସନ୍ ନେଇପାରିବେ। ଆଉ ୟା ପରେ ନେକ୍ସଟ ଭିଡ଼ିଓଟା ମୋର ରହିବ ଯେ ଯେଉଁ ମହିଳାମାନେ ଜବ୍ କରୁଛନ୍ତି ଆଉ ଅନମ୍ୟାରେଡ଼୍, ତାଙ୍କର କ'ଣ ଲିଗାଲ୍ ରାଇଟ୍ସ ରହୁଛି, ତା ଉପରେ ମୁଁ କରିବି। ଭିଡ଼ିଓଟି ଏତିକି ରଖିଲି। ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହିଲି ଆଜ୍ଞା, ନମସ୍କାର।